ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କ ଥିଲା କି ଆମେ ସବୁ ୟୁନିଭର୍ସିଟି, ସବୁ କଲେଜକୁ କେମିତି ଜାଣିବୁ, ସେ ବିଷୟରେ ଜାଣିବା ପାଇଁ ମୁଁ ତୁମମାନଙ୍କର ଏଇ ଭିଡ଼ିଓଟି କରୁଛି। ଠିକ୍ ଅଛି। ଆମର CPET entrance ଯେଉଁ ପିଲାମାନେ ଦେଇଛ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଅଛି କି ତୁମେମାନେ କେମିତି ଜାଣିବ ତୁମମାନଙ୍କର ଯେଉଁ କଲେଜ ଆଉ ୟୁନିଭର୍ସିଟି ଅଛି, କେଉଁଠି କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ କେଉଁ ୟୁନିଭର୍ସିଟି ଗୁଡ଼ିକ ବା କଲେଜ ଗୁଡ଼ିକ ତୁମମାନଙ୍କର ଆପ୍ଲାଏ କରିବାର ଅଛି। ତୁମେମାନେ ତ ପାଖାପାଖି ତୁମ ନିଜ ଡିଷ୍ଟ୍ରିକ୍ଟର କଲେଜ, ୟୁନିଭର୍ସିଟି ଯାହା ବି ସବୁ ଅଛି, ଏଗୁଡ଼ିକ ଜାଣିଥିବ। କିନ୍ତୁ ବହୁତ ସାରା ଅଛି ଯେଉଁଟାକି CPET ପାଇଁ ତୁମମାନଙ୍କର ଚଏସ୍ ଫିଲିଂଟା ଦରକାର ହେବ। ତ ସେଇଟା କେମିତି ଜାଣିବ ନା, ସାମ୍ସ ଓଡ଼ିଶା ସର୍ଚ୍ଚ କରିବ ପିଲାମାନେ। ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଏଇଭଳି ଯେଉଁ ପେଜ୍ଟି ଆସିଯିବ। ଏଇଠି କିଛି କରିବାର ନାହିଁ। କିନ୍ତୁ ଏଇଠି ଯେଉଁ ଅଛି, ଏଇଠି ଯେଉଁ ତୁମମାନଙ୍କର ଅଛି, ଏଇଠି ଯେଉଁ ଡିଷ୍ଟ୍ରିକ୍ଟ ତୁମମାନଙ୍କର ଦରକାର, ଯେଉଁ ଡିଷ୍ଟ୍ରିକ୍ଟରେ ଜାଣିବାର ଅଛି କି ଏଇ ଡିଷ୍ଟ୍ରିକ୍ଟରେ ୟୁନିଭର୍ସିଟି ଅଛି କି ନାହିଁ, କି ଏଇ ଡିଷ୍ଟ୍ରିକ୍ଟରେ କେତୋଟି କଲେଜ ଅଛି, ତୁମକୁ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ। ଓକେ, ଏଇଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବ: ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ଦେନ୍ କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ତ ଆ ଭିତରୁ ତୁମକୁ ଯେଉଁ ବି ଡିଷ୍ଟ୍ରିକ୍ଟର କଲେଜ ବା ୟୁନିଭର୍ସିଟି ବିଷୟରେ ଜାଣିବାର ଅଛି, ସେଇ ଡିଷ୍ଟ୍ରିକ୍ଟ ଏଇଠି ଚୁଜ୍ କରିବ। ଚୁଜ୍ କରିସାରିଲା ପରେ ଏଇଠି ଅଟୋମେଟିକ୍ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଯେତେବେଳେ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିବ, ଏଇଠି ସେଇ ଡିଷ୍ଟ୍ରିକ୍ଟରେ କେତେଟା କଲେଜ ବା କ'ଣ ୟୁନିଭର୍ସିଟି ଅଛି, ସବୁ ଶୋ କରିଦେବ। ଦେଖ, ଏଇଠି ମୁଁ ବଲାଙ୍ଗୀର ଉପରେ କ୍ଲିକ୍ କରିଥିଲି। ବଲାଙ୍ଗୀର ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ସାଇଡ଼୍ରେ ଯେତେବେଳେ କ୍ଲିକ୍ କଲି, ଏଇଠି ସେଇଠି ମାନେ ସେଇ ଜାଗାରେ କେତେଟା ୟୁନିଭର୍ସିଟି କି କେତେ କଲେଜ ସବୁ ଅଛି, କେଉଁ କେଉଁ କଲେଜ, ସବୁ କିଛି ଏଇଠି ଶୋ କରିବ। ଦେଖ, ଯେମିତିକି ଏଇଠି ଗୋଟେ ଅଛି ଦେବ ଅଟୋନମସ୍ କଲେଜ ଟିଟିଲାଗଡ଼ ଗୋଟେ ଅଛି, ଦେନ୍ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବଲାଙ୍ଗୀର ଅଛି କି ନାହିଁ? ସେମିତି ତୁମମାନଙ୍କ ରାଜେନ୍ଦ୍ର ୟୁନିଭର୍ସିଟି ଅଛି। ଯଦି ଆମେ ବଲାଙ୍ଗୀର ଦେଖିବା, କେଉଁ ୟୁନିଭର୍ସିଟି? ରାଜେନ୍ଦ୍ର ୟୁନିଭର୍ସିଟି ଅଛି, ଯେଉଁଟାକି ତୁମମାନଙ୍କର ଜାଣିବା ନିହାତି ଆବଶ୍ୟକ। ରାଜେନ୍ଦ୍ର ୟୁନିଭର୍ସିଟି ଅଛି। ତାପରେ ଯଦି ସେଇ ୟୁନିଭର୍ସିଟି ବା ସେଇ କଲେଜ ବିଷୟରେ ଜାଣିବାର ଅଛି, ତାହେଲେ ଏଇଠୁ ଯେଉଁ ୟୁନିଭର୍ସିଟି, ଯେଉଁ କଲେଜ ବିଷୟରେ ଜାଣିବାର ଅଛି, ତା ଉପରେ କ୍ଲିକ୍ କରିବ। ଦେଖ, ଏଇଠି ମୁଁ ରାଜେନ୍ଦ୍ର ୟୁନିଭର୍ସିଟି ବିଷୟରେ ଜାଣିବାର ଅଛି, ସୋ ମୁଁ ଏଇଠି ରାଜେନ୍ଦ୍ର ୟୁନିଭର୍ସିଟି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ମୋତେ କ'ଣ କରିବାକୁ ପଡ଼ିବ? ଯଦି ତା ବିଷୟରେ ଡିଟେଲ୍ସ ମୁଁ ଜାଣିବି, ତାହେଲେ ଏଠି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଯେଉଁ ଅଛି, ତା ଉପରେ କ୍ଲିକ୍ କରିବା। ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖ, କ୍ଲିକ୍ କରିସାରିଲା ପରେ ଏଠି ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର ଆସିଗଲା। ତାର ସବୁ ଡିଟେଲ୍ସ ଆସିଯିବ, ମାନେ କେତେ ସିଟ୍ ଅଛି। ଦେଖ, ଏଇଟା କିନ୍ତୁ ତୁମମାନଙ୍କର କେଉଁ ଇୟର ଇନଫର୍ମେସନ୍? 25-26 ହେଲା। 25-26 ମାନେ ଏଇ ବର୍ଷର ଇନଫର୍ମେସନ୍। କେତେ ସିଟ୍ ଅଛି ରାଜେନ୍ଦ୍ର ୟୁନିଭର୍ସିଟିରେ? ଷ୍ଟ୍ରେନ୍ଥ 32ଟା ଅଛି। ଠିକ୍ ଅଛି। ଆଡ଼ମିସନ୍ ହେଇନି, କାହିଁକିନା ତୁମେମାନେ ହିଁ ତ ଆଡ଼ମିସନ୍ କରିବ ନା। ରେଜଲ୍ଟ ବାହାରି ସାରିଲା ପରେ ତୁମେମାନେ ହିଁ ଆଡ଼ମିସନ୍ କରିବ। ତ ଦେଖ, ସବୁ ସବଜେକ୍ଟରେ କେତେ କ'ଣ ସିଟ୍ ଅଛି, ଏଇଠି ଶୋ କରିଦେବ। ସବୁ ସବଜେକ୍ଟର ସିଟ୍ ଏଇଠି ଶୋ କରିଦେବ। ଦେନ୍ ଏଇଠି ଆଡ଼ମିସନ୍ ହେଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡ ଯାହା ବି ଆଡ଼ମିସନ୍ ହେବ, ସେଗୁଡ଼ାକ ଏଇଠି ଦେଖେଇବ। ଓକେ, ତ ଏଇଠି ଦେଖ, ତାପରେ ମୁଁ ଆଉ ଗୋଟେ ମାନେ ଡିଷ୍ଟ୍ରିକ୍ଟ ଚୁଜ୍ କରିକି ତୁମମାନଙ୍କୁ ଦେଖାଉଛି। ଏଇଠି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମୁଁ ଚୁଜ୍ କରିଛି। ଯେହେତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଚୁଜ୍ କରିଛି, ତ ଏଇଠି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାହା ବି ୟୁନିଭର୍ସିଟି, ଯାହା ବି ସବୁ କଲେଜ ଅଛି, ଏଇଠି ଶୋ କରିଦେବ। ଯେମିତିକି ଏଇଠି ଦେଖିପାରୁଥିବ, ଭୁବନେଶ୍ୱର ଲ କଲେଜ, ବକ୍ସି ଜଗବନ୍ଧୁ ବା BJP college, ଦେନ୍ CV Raman global university Bhubaneswar, capital law college. But ଏଇସବୁ ତ ଆମର ଦରକାର ନାହିଁ ନା। ଯାହାର ଯେଉଁ ସବଜେକ୍ଟ, ଯେଉଁଥିପାଇଁ ଯିଏ ମାନେ ଯେଉଁ କଲେଜରେ ଯେଉଁ ସବଜେକ୍ଟ ଅଛି, ତୁମମାନଙ୍କର ସେଇଠିକି ହିଁ ଦେଖିବାର ଅଛି ଆଉ ତା'ର ଇନଫର୍ମେସନ୍ ଆମକୁ ଜାଣିବାର ଅଛି। ଠିକ୍ ଅଛି। ସେମିତି କମଳା ନେହେରୁ ଓମେନ୍ସ କଲେଜ, ଏଠି ବି ତୁମମାନଙ୍କର PG ରହୁଛି ନା। କମଳା ନେହେରୁ ଓମେନ୍ସ କଲେଜ, ଖୋର୍ଦ୍ଧା ଲ କଲେଜ, ଇଏ ତ ଲ ପିଲାମାନଙ୍କ ପାଇଁ। କ୍ଷେତ୍ରବାସୀ ଦୟାନନ୍ଦ କଲେଜ ନିରାକାରପୁର ଯେଉଁ ରହିଛି। ତାପରେ ହେଉଛି ତୁମମାନଙ୍କର ରାଜଧାନୀ କଲେଜ, ଏଥିରେ ବି ତୁମମାନଙ୍କର PG ରହୁଛି। ରମାଦେବୀ ୟୁନିଭର୍ସିଟି ଆଉ ଉତ୍କଳ ୟୁନିଭର୍ସିଟି। ଯଦି ୟୁନିଭର୍ସିଟି କଥା କହିବା, ତାହେଲେ ଖୋର୍ଦ୍ଧାରେ ତୁମମାନଙ୍କର ଦୁଇଟା ୟୁନିଭର୍ସିଟି ରହୁଛି, ଗୋଟେ ରମାଦେବୀ ଓମେନ୍ସ ୟୁନିଭର୍ସିଟି, ଗୋଟେ ଉତ୍କଳ ୟୁନିଭର୍ସିଟି। ତୁମେ ଯଦି ତା ବିଷୟରେ ବି ଜାଣିବାକୁ ଚାହୁଁଛ, ତା ଉପରେ କ୍ଲିକ୍ କରିବ। ଯେଉଁ ୟୁନିଭର୍ସିଟି, ଯେଉଁ କଲେଜ ବିଷୟରେ ଜାଣିବାକୁ ଚାହୁଁଛ, ସେଇଟା ଉପରେ କ୍ଲିକ୍ କରିବ। ଦେନ୍ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ସବୁ ଡିଟେଲ୍ସ ଆସିଯିବ, ଯେମିତି ମୁଁ ଏବେ ଦେଖେଇଲି। ଓକେ, ସେଇ ଟାଇପ୍ର କେତେ କ'ଣ ସିଟ୍ ଅଛି, ସବୁ କିଛି ଶୋ କରିବ। ବୁଝିପାରିଲ? ଯେଉଁମାନେ ସବୁ ଜାଣିବାକୁ ଚାହୁଁଥିଲ କି ଆମେ କେମିତି ଜାଣିବୁ ଗୋଟେ କଲେଜ, ଗୋଟେ ୟୁନିଭର୍ସିଟି କେଉଁ ଡିଷ୍ଟ୍ରିକ୍ଟରେ କେତେଟା ଅଛି, ତ ଏଇଭଳି ତୁମେମାନେ ସବୁ ଜାଣିପାରିବ।